ଆମର ଯେକୌଣସି ମିନେରାଲ୍ସ ଅଛି ଆମର, ଯଦି ଆମେ ୟୁଜ୍ ନ କରେଇ ପାରୁଛେ, ତାହେଲେ ଭାରତର ଯେଉଁ ଅର୍ଥ ବ୍ୟବସ୍ଥା ବଢ଼େଇବା ବିଷୟରେ ଆମେ ଭାବୁଛେ, ସେଇଟା ସମ୍ଭବ ନୁହଁ। କାରଣ ଆମର ମେଜର ଡିପୋଜିଟ୍ସ ଆମ ଜାଗାରେ ଅଛି। କିନ୍ତୁ ଆମ ଜାଗାରୁ ଯଦି ଖାଲି ମାଇନ୍ସ ଏକ୍ସଟ୍ରାକ୍ସନ୍ କରାଗଲା, ତାହେଲେ ଓଡ଼ିଶାର ଇକୋନୋମିଟା ଯେତେ ଯେଉଁ ବଢ଼ିବା କଥା ସେତେ ବଢ଼ିପାରିବନି। କାରଣ ଆମକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିବା ଆବଶ୍ୟକତା ଅଛି। ଆମକୁ ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ, ଆମକୁ ଲାଇଭଲିହୁଡ଼ ଜେନେରେସନ୍ କରିବାକୁ ପଡ଼ିବ, ଲୋକଙ୍କୁ ଚାକିରି ଯୋଗାଇବାକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ କେବଳ ଆମେ ଯଦି ରୟାଲ୍ଟି ଲାଗି ମାଇନିଂ କରେଇବା, ତାହେଲେ ଆମଠୁ ମାଇନିଂ କରି କରି ଗଲା, ଆମେ ଅଳ୍ପ ପଇସା ପାଇଲେ, ଆଉ ଆମଠୁ ଯାଇକରି ସେ ବାଂଲାଦେଶରେ କୋଇଲା ଯିବ, ବାଂଲାଦେଶରେ ସିଏ ଯଦି ପାୱାର ଜେନେରେସନ୍ କଲା, ଆଉ ଆମ ଓଡ଼ିଶାରେ ଯଦି ବିଜୁଳିର ଦାମଟା ଅଧିକା ରହିଲା, ତାହେଲେ ପଇସା ଯାହା ଥୋଡ଼ା ମିଳିଲା, ସେଇ ଥୋଡ଼ାରେ ତ ଆମେ କେବେ ଧନୀ ହେଇପାରିବାନି ନା। ସେଇ ଜାଗାରେ ଓଡ଼ିଶାଟା ତ ଧନୀ ରାଜ୍ୟ, କିନ୍ତୁ ଗରିବ ଲୋକ ରହିବାକୁ ପଡ଼ିବ। ଯଦି ଆମେ ଧନୀ ରାଜ୍ୟ ଆଉ ଧନୀ ଲୋକ କରିବା ଓଡ଼ିଶାରେ, ସେଥିଲାଗି ଆମକୁ ଲୋକଙ୍କର ସ୍କିଲ୍ ବଢ଼େଇବାକୁ ପଡ଼ିବ, ଲୋକଙ୍କର ଏମ୍ପ୍ଲୟବିଲିଟି ବଢ଼େଇବାକୁ ପଡ଼ିବ, ଲୋକଙ୍କୁ ଓନର୍ ବନେଇବାକୁ ପଡ଼ିବ, ଏମ୍ପ୍ଲୟି ବନେଇବାକୁ ପଡ଼ିବନି। ଆଉ ସବୁ ଏନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍, ଅକ୍ସିଲିଆରୀ ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ହ୍ୱାଇଟ୍ ପେପରରେ ବହୁତ ଗବେଷଣା କରି କରି ଅନ୍ୟ ରାଜ୍ୟରେ ଯେଉଁମାନଙ୍କର ସକ୍ସେସଫୁଲି ଇଣ୍ଡଷ୍ଟ୍ରି ଆଉ ମାଇନିଂକୁ ଡେଭଲପ୍ କରେଇଛନ୍ତି ଏବଂ ଅନ୍ୟ ଦେଶ ଗୁଡ଼ାକରେ ମଧ୍ୟ ଯେଉଁଠି ଭଲ ଏକ୍ଜାମ୍ପଲ୍ସ ଅଛି, ସେସବୁ ବିଷୟରେ ଚର୍ଚ୍ଚା କରାଯାଇଛି। ଆଉ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ଆଉ ଅସୁବିଧା ସୁବିଧା କ'ଣ ଅଛି, ସେ ବିଷୟରେ ବିସ୍ତାରରେ ଚର୍ଚ୍ଚା କରାଯାଇଛି। ବର୍ତ୍ତମାନ ଏଇ ହ୍ୱାଇଟ୍ ପେପରଟାକୁ ଯଦି ଗାଇଡ଼ିଂ ଡକୁମେଣ୍ଟ ବନି କରାଯାଏ, ତାହେଲେ ଗାଇଡ଼ ଡକୁମେଣ୍ଟ କରି ଆମକୁ ଗୋଟେ ବ୍ଲୁ ପ୍ରିଣ୍ଟ ଇଣ୍ଡଷ୍ଟ୍ରି ଆଉ ମାଇନିଂର ବନାଯାଇପାରିବ, ଆଉ ଗୋଟେ ପଲିସି ଷ୍ଟେଟମେଣ୍ଟ କରାଯାଇପାରିବ, ଯେଉଁଥିରେ ସର୍ଟ ଟର୍ମ ଆଉ ଲଙ୍ଗ୍ ଟର୍ମ ଦୁଇଟା ଯାକର ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ଯେଉଁଥିରେ ସବୁ ଷ୍ଟେକ୍ ହୋଲ୍ଡରର ରୋଲ୍ କ'ଣ ହେବ ସେଇଟା କ୍ଲିଅରଲି ଆମକୁ ଦେଖାଇବାକୁ ପଡ଼ିବ। ଓଡ଼ିଶାରେ ଆପଣ ଯଦି ଦେଖିବେ, ଆମର ଯେଉଁ ମିନେରାଲ ରିସୋର୍ସେସ୍ ଅଛି, ଯେମିତି ଆମର ଆପଣ କୁହନ୍ତୁ ବକ୍ସାଇଟ୍, ଇଣ୍ଡିଆର 59% ଟୋଟାଲ୍ ଡିପୋଜିଟ୍ ଆମର ଓଡ଼ିଶାରେ ଅଛି। ଆଉ ଆପଣ ଯଦି କାଲିକି ଏଭିଏସନ୍ ଇଣ୍ଡଷ୍ଟ୍ରି କରୁଛନ୍ତି, ଆପଣ ଯେଉଁ ଭେହିକଲ୍ସର ବନାଉଛନ୍ତି, ଇଭି ଇଲେକ୍ଟ୍ରିକ୍ ଭେହିକଲ୍ର ବନାଉଛନ୍ତି, ଗୁଡ଼ାଏ ଜିନିଷ କରୁଛନ୍ତି, ସେଥିରେ ଆମର ବକ୍ସାଇଟ୍ର ଆବଶ୍ୟକ ହେବ। କିନ୍ତୁ ବକ୍ସାଇଟ୍ର ୟୁଜ୍ଟା ଆମେ କରୁନେ। ଆମର ଯେକୌଣସି ମିନେରାଲ୍ସ ଅଛି ଆମର, ଯଦି ଆମେ ୟୁଜ୍ ନ କରେଇ ପାରୁଛେ, ତାହେଲେ ଭାରତର ଯେଉଁ ଅର୍ଥ ବ୍ୟବସ୍ଥା ବଢ଼େଇବା ବିଷୟରେ ଆମେ ଭାବୁଛେ, ସେଇଟା ସମ୍ଭବ ନୁହଁ। କାରଣ ଆମର ମେଜର ଡିପୋଜିଟ୍ସ ଆମ ଜାଗାରେ ଅଛି। କିନ୍ତୁ ଆମ ଜାଗାରୁ ଯଦି ଖାଲି ମାଇନ୍ସ ଏକ୍ସଟ୍ରାକ୍ସନ୍ କରାଗଲା, ତାହେଲେ ଓଡ଼ିଶାର ଇକୋନୋମିଟା ଯେତେ ଯେଉଁ ବଢ଼ିବା କଥା ସେତେ ବଢ଼ିପାରିବନି। କାରଣ ଆମକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିବା ଆବଶ୍ୟକତା ଅଛି। ଆମକୁ ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ, ଆମକୁ ଲାଇଭଲିହୁଡ଼ ଜେନେରେସନ୍ କରିବାକୁ ପଡ଼ିବ, ଲୋକଙ୍କୁ ଚାକିରି ଯୋଗାଇବାକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ କେବଳ ଆମେ ଯଦି ରୟାଲ୍ଟି ଲାଗି ମାଇନିଂ କରେଇବା, ତାହେଲେ ଆମଠୁ ମାଇନିଂ କରି କରି ଗଲା, ଆମେ ଅଳ୍ପ ପଇସା ପାଇଲେ, ଆଉ ଆମଠୁ ଯାଇକରି ସେ ବାଂଲାଦେଶରେ କୋଇଲା ଯିବ, ବାଂଲାଦେଶରେ ସିଏ ଯଦି ପାୱାର ଜେନେରେସନ୍ କଲା, ଆଉ ଆମ ଓଡ଼ିଶାରେ ଯଦି ବିଜୁଳିର ଦାମଟା ଅଧିକା ରହିଲା, ତାହେଲେ ପଇସା ଯାହା ଥୋଡ଼ା ମିଳିଲା, ସେଇ ଥୋଡ଼ାରେ ତ ଆମେ କେବେ ଧନୀ ହେଇପାରିବାନି ନା। ସେଇ ଜାଗାରେ ଓଡ଼ିଶାଟା ତ ଧନୀ ରାଜ୍ୟ, କିନ୍ତୁ ଗରିବ ଲୋକ ରହିବାକୁ ପଡ଼ିବ। ଯଦି ଆମେ ଧନୀ ରାଜ୍ୟ ଆଉ ଧନୀ ଲୋକ କରିବା ଓଡ଼ିଶାରେ, ସେଥିଲାଗି ଆମକୁ ଲୋକଙ୍କର ସ୍କିଲ୍ ବଢ଼େଇବାକୁ ପଡ଼ିବ, ଲୋକଙ୍କର ଏମ୍ପ୍ଲୟବିଲିଟି ବଢ଼େଇବାକୁ ପଡ଼ିବ, ଲୋକଙ୍କୁ ଓନର୍ ବନେଇବାକୁ ପଡ଼ିବ, ଏମ୍ପ୍ଲୟି ବନେଇବାକୁ ପଡ଼ିବନି। ଆଉ ସବୁ ଏନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍, ଅକ୍ସିଲିଆରୀ ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ, ଯାହା ଜରିଆରେ ଆମର ଭ୍ୟାଲ୍ୟୁ ଏଡ଼ିସନ୍ ହେବ। ଯାହା ଆମର ମିନେରାଲ୍ସ ଅଛି, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଏଡ଼ିସନ୍ ଯଦି ଆମେ କରିପାରିବା, ତାହେଲେ ଓଡ଼ିଶାର ଇକୋନୋମି ଡ୍ରାଷ୍ଟିକାଲି ଚେଞ୍ଜ ହେବ।
ଦେଖନ୍ତୁ, ଏଇ ଯେଉଁ ଆଇଡେଣ୍ଟ ପକ୍ଷରୁ ହ୍ୱାଇଟ୍ ପେପର ରିଲିଜ୍ ଆଜି ହେଇଛି, ମୁଖ୍ୟତଃ ଏଇଟା ଆମର ମାଇନିଂ ଅପରଚ୍ୟୁନିଟିଜ୍ ଯେଉଁ ଓଡ଼ିଶାରେ ଅଛି, ସେ କେଉଁ ଭଳିଆ ଅପ୍ଟିମିଜମ୍ ସହିତ, ପଜିଟିଭିଟିର ସହିତ ଆମକୁ ଓଡ଼ିଶାର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଅପରଚ୍ୟୁନିଟିଜ୍ ଆଣୁଛି, ସେଇ ଉପରେ ଗୋଟେ ୱାଇଡର ଡିସ୍କସନ୍ ଥିଲା। ଏଥିରେ ଆମେ ଅନ୍ୟ ଯେଉଁ ଆସ୍ପେକ୍ଟସ୍ ଗୁଡ଼ାକ ରହୁଛି, ତାର ଆଡମିନିଷ୍ଟ୍ରେଟିଭ୍ ଇମ୍ପ୍ଲିକେସନ୍ସ ହେଇଗଲା, ତାର ଚ୍ୟାଲେଞ୍ଜେସ୍ ହେଇଗଲା, କେମିତି ଆମର ଇଣ୍ଡିଜିନିୟସ୍ କମ୍ୟୁନିଟିଜ୍ଙ୍କର କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି, ଏସବୁ ଜିନିଷକୁ ଆମେ ଗୋଟେ ହୋଲିଷ୍ଟିକ୍ ୱେରେ ଡିସ୍କସନ୍ କରୁଛୁ। This was a very good.
Good platform in which administration was part, media houses were also part, intellectuals were also part, and research and development in this aspect can be also taken forward. ତ ଏଇଟା ଗୋଟେ ବହୁତ ଭଲ ଫୋରମ୍, ଯେଉଁଥିରେ କି ଆମେ ସବୁ ଜିନିଷକୁ ଖୁବ୍ ସୁନ୍ଦର ଭାବରେ ଆଉ ସିଷ୍ଟମାଟିକ୍ ୱେରେ ଡିସ୍କସନ୍ କଲୁ, and congratulations to IDENT for taking this initiation so that the further opportunities of this kind of issues can be discussed in such forum in Odisha. ଦେଖନ୍ତୁ, ଓଡ଼ିଶା ପାଇଁ ଲାଭ ଯାହା ହେବ ଆମେ ପଚାରୁଛୁ, ଯେହେତୁ ଆମର କିଛି କିଛି ରିସୋର୍ସେସ୍ ଅଛି, ସେ ରିସୋର୍ସେସ୍କୁ ନେଇକିନା ଯେତେବେଳେ ଆମ ଓଡ଼ିଆ ଲୋକମାନେ ବିଭିନ୍ନ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ କିଛି ଇଣ୍ଟରଡିସିପ୍ଲିନାରୀ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆଜି ଆମେ ସମସ୍ତେ ଏଇଠି ଏକାଠି ଅଛେ, ଲାଷ୍ଟ 3 ଘଣ୍ଟା ହେଲାଣି ଆମେ ୟା ଉପରେ ଚର୍ଚ୍ଚା ବିଚର୍ଚ୍ଚା କରୁଛେ। ଯେତିକି ଜିନିଷ ଆମେ ଜାଣିଛେ ଆଉ ଯେତିକି ଜିନିଷ ଆମେ ବୁଝିବାକୁ ଚେଷ୍ଟା କରୁଛେ, ସେଥିରୁ ଆମେମାନେ ହିଁ କିଛି କିଛି କ୍ୟାରିୟର୍ସ ହେଇକିନା ନିଶ୍ଚିତ ବଦଳିବାକୁ କିଛି ଚାହିଁବା। ତେଣୁ ଏଇଟା ଗୋଟେ ୱାଇଡର ଅପରଚ୍ୟୁନିଟି ଆଉ ୱାଇଡର ବେନିଫିଟ୍ କ୍ରିଏଟ୍ କରୁଛି, ଅପରଚ୍ୟୁନିଟି କ୍ରିଏଟ୍ କରୁଛି ସମସ୍ତଙ୍କ ପାଇଁ।
ଆଗକୁ ଇନୋଭେଟିଭ୍ କ'ଣ ଇଏ ଆଣିବାର କିଛି ଅଛି?
ଏଇଥିରୁ ଯେଉଁ ନିଷ୍କର୍ଷ ବାହାରିଲା କି ଏଇଥିରୁ ସବୁ ସମସ୍ୟା ସବୁ ଆମେ ଜାଣୁଛେ, ତାକୁ ନିଶ୍ଚିତ ଭାବରେ ଆମର ଆଇଡେଣ୍ଟର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଦିଲ୍ଲୀକୁ ଫେରିକିନା ଗଲା ପରେ ତାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ ଆଉ ସେଇଭଳିଆ ଗୋଟେ ଭଲ ପଲିସି ଅନୁସାରେ ଆଗକୁ ନେବାକୁ ଚାହିଁବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଡିସ୍କସନ୍ ସହିତ ଲୋକମାନଙ୍କ ପାଇଁ ବି ବେନିଫିଟ୍ ହେଇପାରିବ ଆଉ economic development, sustainable economic development ପାଇଁ ଓଡ଼ିଶା ପାଇଁ ବି ବେଟର ହେଇପାରିବ।
ଗଭର୍ଣ୍ଣମେଣ୍ଟ ବି ଆ ଉପରେ ସବୁବେଳେ ଧ୍ୟାନ ଦେବା ଦରକାର।
ନିଶ୍ଚୟ, ହଁ।